Welcome back to my channel Bake and Cook by Sinu. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଆମ୍ବ କାକରା ରେସିପି। ଆମେ ଆମ୍ବ ରସରୁ କେମିତି କାକରା ପିଠା ବନାଇବା, ସେଇଟା ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଭିଡ଼ିଓ ସ୍କିପ୍ କଲେ ଆପଣ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେନି। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆମେ ମ୍ୟାଙ୍ଗୋ ସିଜନ୍ ସରିବା ପୂର୍ବରୁ ଆମେ ଏଥିରେ ଯେତିକି ବି ରେସିପି ପସିବଲ୍ ହେଇପାରିବ, ଆମେ ନିଶ୍ଚୟ ଟ୍ରାଏ କରିକି ଦେଖିବା। କାରଣ ମ୍ୟାଙ୍ଗୋ ଗୋଟେ ଏମିତି ଫ୍ରୁଟ୍, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସେ। ବଡ଼ଠୁ ନେଇକି ଛୋଟ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ, ଆମେ ରେସିପିଟି ଷ୍ଟାର୍ଟ କରିବା। ତାହେଲେ ଚାଲନ୍ତୁ, ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ଆଉ ଏ ରେସିପିଟିକୁ ଷ୍ଟାର୍ଟ କରିବା ପାଇଁ ମୁଁ ବର୍ତ୍ତମାନ ଗୋଟେ ପାତ୍ର ନେଇ ନେଇଛି ଆଉ ସେ ପାତ୍ର ଦେହରେ ମୁଁ ଗୋଟେ କପ୍ ସୁଜି ଆଡ଼୍ କରିନେଇଛି ଆଉ ତା ଦେହରେ ମୁଁ ଅଧା କପ୍ ଅଟା ମଧ୍ୟ ଆଡ଼୍ କରିନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ପାନମଧୁରୀ ମଧ୍ୟ ନେଇ ନେଇଛି, ଯେଉଁଟାକି ଆମେ ବଡ଼ି ସୌଫ କହୁ, ମୁଁ ସେଇଟାକୁ ନେଇ ନେଇଛି। ଆଉ ଏଇ ତିନୋଟି ଜିନିଷକୁ ଆପଣ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କରିକି ଆପଣ ସାଇଡ଼୍ କରିକି ରଖିଦେବେ। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ନେଇ ନେଇଛି ଆଉ ତା ଦେହରେ ଆମେ 3 କପ୍ ଅଫ୍ ୱାଟର୍ ଦେଇଦେବା। ଆମେ 2 କପ୍ ୱାଟର୍ ଦେବା ସୁଜି ପାଇଁ ଆଉ ଗୋଟେ କପ୍ ୱାଟର୍ ଦେବା ଆମେ ଅଟା ପାଇଁ। ସେଇ ହିସାବରେ ଆମେ ଏଠି 3 କପ୍ ୱାଟର୍ ଆଡ଼୍ କରିଦେବା। ସୋ ମୁଁ ଏଠି ୱାଟର୍ ବର୍ତ୍ତମାନ ଆଡ଼୍ କରି ନେଇଛି। ଆ ଦେହରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ଦେଇଦେଇଛି ଆଉ ସେ ଯେଉଁ ହାଫ୍ କପ୍ ଅଫ୍ ସୁଗାର ଆମେ ରଖିଥିଲେ, ମୁଁ ସେ half cup of sugar add କରିଦେଇଛି। ଯଦି ଆପଣଙ୍କୁ ଅଧିକା ଦରକାର ହେବ, ତାହେଲେ ଆପଣ ଟିକେ ଅଧିକା ନେଇପାରିବେ ଆଉ ସୁଗାର ବଦଳରେ ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ମୁଁ ତାପରେ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ଯେଉଁ ମ୍ୟାଙ୍ଗୋ ପ୍ୟୁରି ରଖିଥିଲି, ମୁଁ ସେ ମ୍ୟାଙ୍ଗୋ ପ୍ୟୁରି ଆଡ଼୍ କରିଦେଇଛି। ମ୍ୟାଙ୍ଗୋ ପ୍ୟୁରି ପାଖାପାଖି 100 ଗ୍ରାମ ଅଛି, ତ ମୁଁ ୟାକୁ ଆଡ଼୍ କରିଦେଇଛି। ୟାକୁ ଆଡ଼୍ କଲା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ମ୍ୟାଙ୍ଗୋ ପ୍ୟୁରିଟା ପାଣି ଦେହରେ ଭଲକି ମିକ୍ସ ହେଇଯିବ। ସେଇ ହିସାବରେ ଆମେ ଗୋଟେ ଏଠି ବିଟର୍ ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବିଟର୍ ନେଇ ନେଇଛି ଆଉ ବିଟର୍ ସାହାଯ୍ୟରେ ମୁଁ ୟାକୁ ଭଲ ଭାବେ ମିକ୍ସ କରିନେଇଛି, ଯେଉଁଟାକି ମିକ୍ସ କଲା ପରେ ଏଇଟା ପାଣି ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ତ ତାପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଇଲାଇଚି ପାଉଡ଼ର ନେଇ ନେଇଛି, ଗ୍ରୀନ୍ କାର୍ଡାମନ୍ ପାଉଡ଼ର। ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇ ନେଇଛି। ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ, କାରଣ ଆମେ ଯଦି ଅଏଲ୍ ଦେବା ତ ଆମର ଯେଉଁ ଯନ୍ତଣୀଟା ରହିବ, ସେଇଟା ବହୁତ ଭଲ ଭାବେ ହେବ, ସ୍ମୁଥ୍ ରହିବ। ଆଉ ସେଥିପାଇଁ ଆମେ ଏଠି ଅଏଲ୍, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା ନିହାତି ଜରୁରୀ। ତ ଆପଣ ଚାହିଁଲେ ଅଏଲ୍ ଆଡ଼୍ କରିପାରିବେ କିମ୍ବା ଘିଅ ମଧ୍ୟ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆମେ ଏଇ ମାନେ ମିକ୍ସଚର୍ଟାକୁ ଭଲ ଭାବେ ମିକ୍ସ କରିନେବା, ଯାହାଦ୍ୱାରା କି ଏଇଟା ଆମେ ଏହାକୁ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ବର୍ତ୍ତମାନ ଏଠି ଏହାକୁ ଘୋଡ଼େଇ ନେଇଛି 2 ମିନିଟ୍ ପାଇଁ। ଆଉ ଏଇଟା 2 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବେ ଫୁଟି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ସ୍ଲୋ କରିଦେବା। ତାପରେ ଆମେ ସେଇ ଯେଉଁ ମିକ୍ସଚର୍ଟି ଆମେ ରଖିଥିଲେ, ଡ୍ରାଏ ମିକ୍ସଚର୍, ଅଟା ଆଉ ସୁଜିର ମିକ୍ସଚର୍ଟି, ସେଇଟା ଆମେ ବର୍ତ୍ତମାନ ଧୀରେ ଧୀରେ କରିକି ଆଡ଼୍ କରିବା। ଆଉ କଣ୍ଟିନ୍ୟୁଅସଲି ଆପଣ ଏଟାକୁ ଚଲେଇବେ, ନହେଲେ ଲମ୍ସ ପଡ଼ିଯିବ। ତ ଆମେ ଏଟାକୁ କଣ୍ଟିନ୍ୟୁଅସଲି ଚଲେଇଲେ ଲମ୍ସଟା ଫିଟିଯିବ, ଲମ୍ସ ରହିବନି। ତ ମୁଁ ଏଟାକୁ କଣ୍ଟିନ୍ୟୁଅସଲି ଚଲାଉଛି। ତ ଏଇଟା ଏବେ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଗଲାଣି, ଟିକେ ଥିକ୍ ହେଇ ଆସିଲାଣି। ତ ଆମେ ୟାକୁ ଏଇ ଷ୍ଟେଜ୍ରେ କ'ଣ କରିବା ନା ଭଲ ଭାବେ ମିକ୍ସ କରି ନେଇକି ତାକୁ ଆଉ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଲଗଭଗ ଆପଣ 5 ମିନିଟ୍ସ ପାଇଁ ସ୍ଲୋ ଗ୍ୟାସ୍ରେ ଆପଣ ଏଇଟାକୁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ସୁଜିଟା ଟିକେ, ଆମର ସୁଜି ଆଉ ଅଟାଟା ଟିକେ ସିଝିଯିବ। ତାପରେ ପାଣି ବି ସବୁ ସୋକ୍ କରି ନେବ। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ପୁରା ଡ୍ରାଏ ହେଇଯାଇଛି ଆଉ ବହୁତ ଭଲ ଭାବେ ଏ ମିକ୍ସଚର୍ଟା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏହାକୁ ଆମେ କୁଲ୍ କରିବା ପାଇଁ ଛାଡ଼ିଦେବା। ଏଗେନ୍ ଆମେ ଆକୁ ଘୋଡ଼େଇ ଦେବା ଆଉ ଆକୁ ଗ୍ୟାସ୍ ଅଫ୍ କରିକି ଆମେ ୟାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଥଣ୍ଡା ହେଇସାରିଛି। ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏଇ ଯନ୍ତଣୀଟି କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ତା ଦେହରେ ଯାହା ବି ଛୋଟ ମୋଟ କିଛି ବି ଲମ୍ସ ଥିବ, ସେଇଟା ମାନେ ଫିଟିଯିବ। ବର୍ତ୍ତମାନ ଆପଣ ଏମିତି କରନ୍ତୁ, ଗୋଟେ ଆପଣଙ୍କର ହାତରେ କିଛି ଅଏଲ୍ ନେଇ ନିଅନ୍ତୁ। ଅଏଲ୍ ନେଇକି ଏଟାକୁ ଭଲ ଭାବେ ଚକଟି ନିଅନ୍ତୁ, ଯେମିତି ଆମେ ଅଟା ଚକଟେ, ସେମିତି ସେଇଭଳିଆ ଭାବେ ଚକଟି ନେବା। ଆଉ କାରଣ ପାଣି ଆମେ ଦେବାନି, ପାଣି ଦେଲେ ଏ ମିକ୍ସଚର୍ଟା ପାଣିଆ ହେଇଯିବ। ଏଇଟା ଅଲରେଡ଼ି ବହୁତ ପରଫେକ୍ଟ ଠିକ୍ ହେଇଛି, ତେଣୁକରି ଆମେ ପାଣି ବିଲକୁଲ ବି ଦେବାନି। ଆମେ ଅଏଲ୍ ସାହାଯ୍ୟରେ ୟାକୁ ଭଲ ଭାବେ ମିକ୍ସ କରିନେବା। ମୁଁ ମିକ୍ସ କଲା ପରେ ଦେଖନ୍ତୁ, ଏମିତି ବଲ୍ସ ବନେଇ ଦେଇଛି। ଆପଣ ବି ଏଇ ଟାଇପ୍ର ବଲ୍ସ ବନେଇଦେବେ। ବଲ୍ସ ବନେଇଲା ପରେ ଆପଣ ଆପଣଙ୍କର ଦୁଇ ହାତରେ ଅଏଲ୍ ମାରି ନେବେ। ଅଏଲ୍ ମାରି ନେଇକି ଆପଣ ଦେଖନ୍ତୁ, ଏଇଭଳିଆ ଭାବେ ତାକୁ ଗଢ଼ିବେ, ଯେମିତି ମୁଁ ଗଢ଼ୁଛି। ନା ପତଳା କରିବେନି ବେଶୀ, ତାକୁ ମୋଟା ହିଁ ରଖିବେ। ବେଶୀ ପତଳା କଲେ ଏଇଟା ଫାଟିଯିବ ଆଉ ବହୁତ ତେଲ ଟାଣିବ। ସେଥିପାଇଁ ଆପଣ ଏଇ ହାଫ୍ ଇଞ୍ଚ ମାନେ ମୋଟା ରହିବା ହିସାବରେ କରିବେ ଆପଣ। ତ ମୁଁ ଦେଖନ୍ତୁ, ଏଇଭଳିଆ ସବୁଯାକ ବଲ୍ସ ଗୁଡ଼ାକ ମୁଁ ଏମିତି ପିଠା ଟାଇପ୍ର ଗଢ଼ି ଦେଇଛି, କାକରା ପିଠା ଭଳିଆ। ତ ଆପଣ ସେଇଭଳିଆ ଭାବେ କରିନେବେ।
ଆମର ସବୁ ପିଠାଟି ଗଢ଼ିକି ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ, ପିଠାଟିକି ଆମେ ଫ୍ରାଏ କରିବା। ମୁଁ ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ନେଇ ନେଇଛି ୟାକୁ। ଆଉ ତେଲଟା ଆପଣ ପୁରା ହିଟ୍ କରନ୍ତୁ ଧୂଆଁ ବାହାରିବା ପର୍ଯ୍ୟନ୍ତ। ତାପରେ ଏଇଟାକୁ ଆପଣ ୱାନ୍ ବାଇ ୱାନ୍ କରିକି ପକାନ୍ତୁ। ମୁଁ ଆଟ୍ ଏ ଟାଇମ୍ ତିନିଟା ଲେଖେ ଛାଣୁଛି, ତ ଏଇଟା ଟିକେ ଛାଣିବା ପାଇଁ ଭଲ ହେବ, ପ୍ଲସ୍ ଖୋଲା ହେବ, କେହି କାହା ଦେହରେ ଲାଗିବେନି। ତ ଦେଖନ୍ତୁ, ବର୍ତ୍ତମାନ ପିଠାଟି କେମିତିକା ମାନେ ଉପରକୁ ଫୁଲିକି ଉଠି ଯାଉଛି। ଆଉ ଆକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣନ୍ତୁ, ଯେଉଁଟାକି ତା'ର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଭିତରେ ବି କିଛି କଞ୍ଚା ରହିବନି। ଦେଖନ୍ତୁ, ପିଠାଟି ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାହେଲେ ବର୍ତ୍ତମାନ ଆମେ ପିଠାଟିକୁ ତେଲରୁ ବାହାର କରିଦେବା ଗୋଟେ ଛଣା ସାହାଯ୍ୟରେ। ଦେଖନ୍ତୁ, ମୁଁ ପିଠାଟି କାଢ଼ି ନେଇଛି। ତାପରେ କାଢ଼ିଲା ପରେ ଆପଣ ଦେଖନ୍ତୁ, ପିଠାର କଲର୍ଟା କେତେ ବଢ଼ିଆ ଆସିଛି ଆଉ ଏଇଟା ବହୁତ ବଢ଼ିଆ ବି ଫୁଲିଛି ମଧ୍ୟ। ମୁଁ ଗୋଟେ ପ୍ଲେଟ୍କୁ ପିଠାଟି ଏମିତି ଗୋଟେ ଗୋଟେ କରିକି ରଖି ନେଇଛି। ତ ଏଇଟା ଆପଣ ଦେଖନ୍ତୁ, ତାର କଲର୍ଟା କେତେ ବଢ଼ିଆ ହେଇଛି ଆଉ ଭିତରଟା ବି ଏକଦମ ପରଫେକ୍ଟ ସିଝିଛି ଆଉ ଭିତରଟା ଏକଦମ ୟେଲୋ ଅଛି ଆଉ ତାର ମାନେ ବାସ୍ନାଟା ବି ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ତ ଆପଣ ଏଇ ପିଠାଟି ଗୋଟେ ଥର ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। Thank you so much for watching my channel.